ନିଶ୍ୱାସକୁ ଏଠି ବିଶ୍ୱାସ ନାହିଁରେ, ପ୍ରାଣପକ୍ଷୀ କେବେ ଯିବ ମୋ ଉଡ଼ି। ଏ ମାୟା ସଂସାରୁ ପାରି କର ଜଗା, ତୋ ବଡ଼ ଦାଣ୍ଡରେ ଯାଉଛି ଗଡ଼ି, ଯାଉଛି ଗଡ଼ି। ଆଜି ଅକ୍ଷୟ ତୃତୀୟା, ଶ୍ରୀ ପର୍ଶୁରାମ ଜୟନ୍ତୀ। ଆଜି ପବିତ୍ର ଅକ୍ଷୟ ତୃତୀୟା ଏକ ଶୁଭ ଦିନ। ଆଜି ଦିନଟି ପୌରାଣିକ କାରଣଗୁଡ଼ିକ ନିମନ୍ତେ ତାତ୍ପର୍ଯ୍ୟପୂର୍ଣ୍ଣ। ଆଜି ଭଗବାନ ପରଶୁରାମଙ୍କର ଜୟନ୍ତୀ। ସେ ଚିରଞ୍ଜୀବୀ ଓ ମହେନ୍ଦ୍ରଗିରି ଶିଖରରେ ନିତ୍ୟ ନିବାସ କରନ୍ତି। ଆଜି ମଧ୍ୟ ମା ଲକ୍ଷ୍ମୀ ଧନର ଦେବତାକୁ କୁବେରଙ୍କୁ ସମସ୍ତ ଐଶ୍ୱର୍ଯ୍ୟ ସମେତ ଅମାପ ସ୍ୱର୍ଣ୍ଣ ଦାନ କରିଥିଲେ। ଆଜି ପ୍ରଳୟ ପରେ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରି ବୃକ୍ଷଲତା, ଗୁଳ୍ମ, ଔଷଧି ବୀଜ ବ୍ରହ୍ମାଙ୍କୁ ନୂତନ ସୃଷ୍ଟି ସର୍ଜନା କରିବାକୁ ଦେଇଥିଲେ। ଭଗବାନ ଋଷଭନାଥ ତପସ୍ୟା ପରେ ରାଜା ଶୋଧନଙ୍କଠାରୁ ଆଖୁରସ ପିଇ ଉପବାସ ଭଙ୍ଗ କରିଥିଲେ। ଗଙ୍ଗା ଗଙ୍ଗୋତ୍ରୀଠାରେ ଧରାବତରଣ କରିଥିଲେ। ଶ୍ରୀକୃଷ୍ଣ ଦେବୀ ଦ୍ରୌପଦୀଙ୍କୁ ଦୁର୍ବାସାଙ୍କ କୋପରୁ ରକ୍ଷା ପାଇବା ନିମନ୍ତେ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଆଜି ଅଖିମୁଠିରେ ଧାନ ଅନୁକୂଳ କରାଯାଏ। ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣ ମଧ୍ୟ ଅନୁକୂଳ ହୁଏ। ସମସ୍ତ ପ୍ରକାରର ଅନୁକୂଳ ଶୁଭ କାର୍ଯ୍ୟ କରିବାକୁ ଏହା ଏକ ପ୍ରଶସ୍ତ ଦିନ। ଜୟ ଭଗବାନ ଶ୍ରୀ ପରଶୁରାମ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଅକ୍ଷୟ ତୃତୀୟା ଏହି ଶୁଭଦିନ ଆପଣଙ୍କ ଜୀବନରେ ଅସରନ୍ତି ସୁଖ ଓ ସମୃଦ୍ଧି ଭରିଦେଉ, ଯାହା ସାରା ଜୀବନ ଅକ୍ଷୟ ରହୁ, ସାଧନାର ସ୍ୱରୂପ।